ନୟାଗଡ଼ ସଦର ଥାନା ପୋଲିସ ଏକ ବନ୍ଧୁକ ନିର୍ମାଣ କାରଖାନା ଉପରେ ଚଢାଉ କରି ନିର୍ମାଣ ସାମଗ୍ରୀ ଏବଂ ବନ୍ଧୁକ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନା ମାଳିସାହି ଫାଣ୍ଡି ନିକଟସ୍ଥ ମାଳିସାହି ଗ୍ରାମର ବୀରବର ମହାରଣାଙ୍କ ପୁଅ କାବୁଲି ମହାରଣା। କାବୁଲି ଜଣେ ନିୟମିତ ବନ୍ଧୁକ ନିର୍ମାଣକାରୀ ବୋଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2015 ମସିହା ଏବଂ 2020 ମସିହାରେ ପୋଲିସ ତାକୁ ଗିରଫ କରି ଆର୍ମସ ଆକ୍ଟରେ କୋର୍ଟ ଚାଲାଣ କରିଥିଲା। ଜାମିନରେ ଫେରିବା ପରେ ପୁଣି ସେ ନିଜ ଘରେ ବନ୍ଧୁକ ନିର୍ମାଣ କରୁଥିବା ସୂଚନା ମିଳିଥିଲା। ନୟାଗଡ଼ ଏସ୍ଡିପିଓ ସୁଦର୍ଶନ ଗଙ୍ଗଇଙ୍କ ତତ୍ତ୍ୱାବଧାନରେ ସଦର ଥାନା ଅଧିକାରୀ ବିଜୟ ସାହୁଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଅଭିଯୁକ୍ତଙ୍କଠାରୁ ନୂତନ ନିର୍ମାଣ ହୋଇଥିବା ଏକ ଦେଶୀ ବନ୍ଧୁକ ଜବତ ହୋଇଯାଇଛି। ଏହା ସହିତ ବନ୍ଧୁକ ନିର୍ମାଣ ପାଇଁ ସେ ପ୍ରସ୍ତୁତ କରିଥିବା କାଠ, ଟ୍ରିଗର ଏବଂ ନିର୍ମାଣ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେ ଏହା ମଧ୍ୟରେ କାହାକୁ ବନ୍ଧୁକ ବିକ୍ରି କରିଛି, ତାହାର ଅନୁସନ୍ଧାନ କରିବା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି। ଏହି ଚଢ଼ାଉରେ ସଦର ଥାନା ଏଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମ ସଦର ଥାନା ପୁଲିସ ତରଫରୁ ଗୋଟେ ଭଲ ସକ୍ସେସ୍ ହେଇଛି। ଗୋଟେ ବେଆଇନ manufacturing unit, country made gun manufacturing ୟୁନିଟ୍କୁ ଧରିଛନ୍ତି, ସେମାନେ ବଷ୍ଟ କରିଛନ୍ତି। 29thକୁ, 19 ତାରିଖକୁ ଆମ ସଦର ଥାନାରୁ ଖବର ପାଇଥିଲେ କି ଏମିତିଆ ଗୋଟେ ରିପୋର୍ଟ ପାଇଥିଲେ ସେମାନେ ଇଭିନିଂ ପାଟ୍ରୋଲିଂ କରିବା ବେଳେ। और ତା ହିସାବରେ ସେଠି ଯାଇକି ସେମାନେ ରେଡ୍ କରିବା ବେଳେ ଜଣେ ଲୋକ କାବୁଲି ମହାରାଣା, ସନ୍ ଅଫ୍ ବୀରାବାରା ମହାରାଣା, ମାଲିସାହି ଗାଁ, ସଦର ଥାନା, ତାଙ୍କର ଘରରେ ଏମିତିଆ ଗୋଟେ ବେଆଇନ କଣ୍ଟ୍ରି ମେଡ୍ ଗନ୍କୁ ତିଆରି କରିବା ଭଳିଆ ସେମାନେ ପାଇଲେ। ସେଠି ସେ କିଛି ସାର୍ଟିଫିକେଟ୍ କି ତାଙ୍କୁ କିଛି ଲାଇସେନ୍ସ ଦେଖାଇ ପାରିଲେନି और ତାଙ୍କୁ ଡିଟେନ୍ କରିବା ବେଳେ ସେ ଏସ୍କେପ୍ କରିବାକୁ ବି ଚେଷ୍ଟା କଲେ, ଖସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଧରିଛନ୍ତି। और ତାଙ୍କର ଚେକ୍ କରିବା ବେଳେ ପାଇଛନ୍ତି କି ଏସବୁ ଗନ୍ ଯାହା ଅଛି और gun, country made gun weapon ସେମାନେ ତିଆରି କରୁଛନ୍ତି, ଯାହା ଶିକାର ପାଇଁ ସେମାନେ ୟୁଜ୍ କରୁଛନ୍ତି, ପୋଚିଂ ଶିକାରୀ ପାଇଁ ୟୁଜ୍ କରନ୍ତି। और ସେଠି ସେମାନେ ଗୋଟେ ନୂଆ ଗୋଟେ କଣ୍ଟ୍ରି ମେଡ୍ ଗନ୍ ପାଇଛନ୍ତି, ତିନି ୱୁଡନ୍ ବଟ୍ ପାଇଛନ୍ତି ଯାହା କଣ୍ଟ୍ରି ମେଡ୍ ଗନ୍ ବନାଇବା ପାଇଁ ୟୁଜ୍ କରୁଛନ୍ତି, ଦୁଇ ଟ୍ରିଗର और ମସିନାରୀ ପାର୍ଟସ୍ ପାଇଛନ୍ତି। ଏଇଟା ତା ହିସାବରେ ଗୋଟେ କେସ୍ ହେଇଛି ନୟାଗଡ଼ ସଦର ଥାନାରେ, case number 257/24 under section 132, 296, 351(2) BNS read with section 25(1)(a) Arms Act। ତାଙ୍କର ପୂର୍ବତନ ତାଙ୍କର ଯାହା ଯେତେବେଳେ ଇନଭଲଭମେଣ୍ଟ ଚେକ୍ କରାଗଲା ତ ସେଠି ଦୁଇ କେସେସରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ନୟାଗଡ଼ ସଦର ଥାନାରେ 2015 ମସିହାରେ ଗୋଟେ ଆର୍ମସ୍ ଆକ୍ଟର କେସ୍ ହେଇଛି और ସଦର ଥାନାରେ ହିଁ ତାଙ୍କର 2020ରେ ବି ଗୋଟେ ଆର୍ମସ୍ ଆକ୍ଟର କେସ୍ ହେଇଛି। ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ, ତାଙ୍କର ଫରୱାର୍ଡ଼ ହେଇଯାଇଛି। ତାଙ୍କର ଯାହା କାହା ସାଙ୍ଗେ କେତେ ଲୋକ ଇନଭଲ୍ଭ ଥିଲେ ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜାନା ହେବ। ଏବେ ଜଣେ ବ୍ୟକ୍ତି ଅନ୍ ସ୍ପଟ୍ ତାଙ୍କର କାମ ହେବା ବେଳେ ସେ ଧରା ହେଇଛି।
ସେ କେଉଁଠି ଜିନିଷପତ୍ର ଆଣନ୍ତି, ନୟାଗଡ଼ରୁ ନା ବାହାରୁ? ଯେଉଁ ବାରୁଦ ହଉ ବା ଗୁଳି, କେମିତି କ'ଣ କରନ୍ତି ସେମାନେ?
ସେଇଟା ବି ଇନଭେଷ୍ଟିଗେସନରେ ଆମେ ଜାଣିବୁ କି କାହା ସାଙ୍ଗେ କିଏ କିଏ ତାଙ୍କର ଇନଭଲଭମେଣ୍ଟରେ ଥିଲେ, ସେଇଟା ଜାନା ହେବ।
କାରଖାନା ଥିଲା ନା କ'ଣ କହିବେ ନା କି ଏ ଯେଉଁ କରିଥିଲେ ସେମାନେ ସେଠି ତିଆରି କରୁଥିଲେ, ତ କ'ଣ ଜଣାପଡ଼ୁଛି? ସେଟା କାରଖାନା ଥିଲା, ସପ୍ଲାଇ ହେଉଥିଲା କି ବାହାରକୁ କୁଆଡ଼ୁ ଏଠୁ ବନ୍ଧୁକ ତିଆରି ହେଇକି, କ'ଣ ଜଣାପଡ଼ୁଛି?
ସେଇଟା ଯାହା ହେବ ରିମାଣ୍ଡରେ ଆଣିଲା ପରେ ତାଙ୍କର ଇଣ୍ଟ୍ରୋଗେସନରେ ବୁଝା ହେବ। ଏବେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ତାଙ୍କର ପ୍ରାଇମା ଫେସି ଜଣାପଡ଼ୁଛି।
ଯାହା ଜଣାପଡ଼ୁଛି, ଯେଉଁ ଜବତ ଯାହା ହେଇଛି, ଏଥିରୁ ଜଣାପଡ଼ୁଛି ନିୟମିତ ଭାବେ ଏଠି ତିଆରି ହେଉଥିଲା ବନ୍ଧୁକ ରାଜ୍ୟର ବିଭିନ୍ନ ସ୍ଥାନକୁ।
ସେଇଟା ତ ନାଇଁ, ଇଲିଗାଲ ହେଉଛି ନା ଏଇଟା। ଇଲିଗାଲି ସେ କିଛି ଲାଇସେନ୍ସ ଦେଖାଇ ପାରିଲେନି ନା କିଛି ସର୍ଟିଫିକେସନ୍ ଦେଖାଇ ପାରିଲେ। ଇଲିଗାଲି ସେ ଶିକାର ପାଇଁ କରୁଛନ୍ତି। ଅଲରେଡ଼ି ତାଙ୍କ ଅଗେନ୍ଷ୍ଟରେ ଦୁଇ କେସେସ୍ ବି ଅଛି, 2015 और 20ରେ ବି ତାଙ୍କର କେସେସ୍ ହେଇଛି। ତ ଏଇଟା ବେଆଇନ ହିସାବରେ ହିଁ ସେ କରୁଛନ୍ତି।
ଗୋଟେ
ମ୍ୟାଡ଼ାମ, ତାକୁ ରିମାଣ୍ଡରେ ଅଣାଯିବ କି ପୁଲିସ?
ରିମାଣ୍ଡରେ ଆଣିକି ତାଙ୍କର ଇଣ୍ଟ୍ରୋଗେସନ୍ କିଆ ହେବ। ସେଇ ଟାଇମ୍ରେ ଫର୍ଦର ଇନଭେଷ୍ଟିଗେସନଟା ଯାହା ହେବ ତା ହିସାବରେ ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବେ।
ଗୋଟେ ବଡ଼ ପ୍ରଶ୍ନ ଆସୁଛି, ପୂର୍ବରୁ ୟା ନାଁରେ ବି ଇଏ ଆରେଷ୍ଟ କରିଛି, ବନ୍ଧୁକ ତିଆରି କରିବାରେ ପୋଲିସ ମଧ୍ୟ ଆରେଷ୍ଟ କରିଛି, ଜେଲରୁ ଫେରିଛି, ଜେଲରୁ ଫେରିଲା ପରେ ପୁଣି କରୁଛି। ପୋଲିସ କେମିତି ଏତେ ନିୟମିତ ଭାବେ ଚାଲୁଥିଲା, ପୋଲିସ କାହିଁକି ତାପରେ ଟ୍ରାକ୍ ରଖୁନଥିଲା? ଏଠି ପ୍ରଶ୍ନ ଆସୁଛି।
ଆମେ ଟ୍ରାକ୍ କଲୁ, ତା ପାଇଁ ତାଙ୍କୁ ଧରା ହେଇଛି ତ।
ନା, ସେ ବେଲ୍ରେ ଆସିଲାଣି ବହୁତ।
ପୁଲିସ ତରଫରୁ ଟ୍ରାକିଂ ହେଲା ପରେ ତାଙ୍କ ଅଗେନ୍ଷ୍ଟରେ ଏଇଟା ତିସରା ନମ୍ବର କେସ୍ ଅଛି। ଯାହା ବି ହେଉଛି ପୁଲିସ ତରଫରୁ ହେଲା ପାଇଁ ହିଁ ତାଙ୍କୁ କିଆ ହେଉଛି। ବାକି ଯେ ସେ ମାନେ ଫରୱାର୍ଡ଼ କଲା ପରେ ଯାହା ହେଉଛି ସେଇଟା ଜୁଡ଼ିସିଆରୀ ତରଫରୁ ତାଙ୍କର ମାନେ ଯାହା ପ୍ରୋସିଡ଼ିଂ ହିସାବରେ କିଆ ହେଉଛି, ସେଠି ତ ଆମେ କିଛି କହିପାରିବୁନି, ହେଲା।
ପୋଲିସ।
ଆମ କାମରେ ଜଷ୍ଟ ତାଙ୍କର ଜେଲ୍ ପଠାଇବା ପର୍ଯ୍ୟନ୍ତ और ଇନଭେଷ୍ଟିଗେସନରେ କେସ୍ କ୍ଲୋଜ୍ କରିବା ପର୍ଯ୍ୟନ୍ତ ଅଛି, ହେଲା। ତାପରେ ଯାହା ହେଉଛି ସେଇଟା ଜୁଡ଼ିସିଆରୀ କାମ ଅଛି, ତାଙ୍କର ଜୁଡ଼ିସନରେ ରହୁଛି।
ଏ କେସ୍ କ୍ଷେତ୍ରରେ କେତେ ଗୁରୁତ୍ୱ ନେଉଛନ୍ତି ଆପଣ ଏଇ ଘଟଣାକୁ?
ତାଙ୍କର ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଆମେ ଦେଖୁଛୁ। और ବି ଆମକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି କି ନାହିଁ ଆମେ ଚେକ୍ କରୁଛୁ। ଏବେ ଦିୱାଲିକୁ ନେଇକରି, କାଳୀ ପୂଜା ନେଇକରି ଯେତିକି ବି ଇଲିଗାଲ ଫାୟାର କ୍ରାକର ୟୁନିଟ୍ସ ଅଛି, ସେଇଟା ବି ଆମ ପୋଲିସ ଥାନା ତରଫରୁ ତାଙ୍କୁ ଟାର୍ଗେଟ୍ ଦେଇକରି ସେମାନେ ଉଠାଉଛନ୍ତି। और ସେଇଟା ବି ଆମର ରହିବ କି ଅନଲାଇସେନ୍ସଡ और ଇଲିଗାଲି ସେ ଯାହା ବି ଫାୟାର କ୍ରାକର ୟୁନିଟ୍ସ ବି ହେଉଛି, ସେଇଟା ବି ଆମେ ଧରୁଛୁ।
ସେ ଯୋଉ ବନ୍ଧୁକ ତିଆରି କରେ, କୋଉଠି କୋଉଠି ନେଇକି ବିକ୍ରି କରେ ନା ତା ପାଖକୁ ଯାଆନ୍ତି ସବୁ?
ସେଇଟା ରିମାଣ୍ଡରେ ତାଙ୍କୁ ଆଣିଲା ପରେ ଇଣ୍ଟରୋଗେସନରେ ଆମେ ବୁଝିପାରିବୁ।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଇନଫର୍ମେସନ୍ ଆସିନି।
ଏବେ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ୍ ଏମିତି ଆସିନି, ତାଙ୍କ ରିମାଣ୍ଡରେ ଆଣିଲା ପରେ ବୁଝିବୁ।